ଆରମ୍ଭ ହୋଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା ଏବଂ ଏହି ପୂଜାରେ ଝାରସୁଗୁଡ଼ାର ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସହରର ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପୁଣି ଥରେ ବିକଳ୍ପ ଭାବରେ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡକୁ ବାଛିଛନ୍ତି। ବେହେରାମାଲ ପଟୁ ରେଳ ଓଭରବ୍ରିଜ୍ ପାରି ହୋଇ ଗାନ୍ଧୀ ଛକଠାରୁ ଚାରିଚକିଆ ଯାନଗୁଡ଼ିକ ଏହି ପୁରୁଣା ବସଷ୍ଟାଣ୍ଡ ଶୁକ୍ରବଜାର ପଡ଼ିଆ ଦେଇ ଷ୍ଟେସନ ପର୍ଯ୍ୟନ୍ତ ଯିବାକୁ ପୌରପାଳିକା ପକ୍ଷରୁ ଚିହ୍ନିତ କରାଯାଇଛି। ଏହାର ଅର୍ଥ ଝାରସୁଗୁଡ଼ାରେ ଟ୍ରାଫିକ୍ ଭିଡ଼, ପାର୍କିଂ ସମସ୍ୟା ଏବଂ ଦୋକାନୀଙ୍କ ଥଇଥାନର ଏକମାତ୍ର ବିକଳ୍ପ ହେଉଛି ପୁରୁଣା ବସଷ୍ଟାଣ୍ଡରୁ ଝଣ୍ଡା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ସମାନ୍ତରାଳ ଭାବରେ ଏକ ବିକଳ୍ପ ରାସ୍ତା ନିର୍ମାଣ, ଯାହାକି ବସଷ୍ଟାଣ୍ଡ ବଣିକ ସଂଘ ତଥା ଝାରସୁଗୁଡ଼ାକୁ ଭଲ ପାଉଥିବା ବୁଦ୍ଧିଜୀବୀମାନଙ୍କର ବହୁଦିନର ଏକ ଦାବି। ଏଣୁ ଜିଲ୍ଲା ପ୍ରଶାସନ ଏବଂ ପୌର କର୍ତ୍ତୃପକ୍ଷ ରେଳ ବିଭାଗ ସହ ମିଳିତ ଭାବରେ ଝାରସୁଗୁଡ଼ା ସହର ଏବଂ ଏହାର ନାଗରିକମାନଙ୍କ ସୁବିଧା ପାଇଁ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ଝାରସୁଗୁଡ଼ାର ବୁଦ୍ଧିଜୀବୀମାନେ।
ତାର ଉପରେ ବିଶେଷ ତ କିଛି ନାହିଁ। ଏ ବସଷ୍ଟାଣ୍ଡଟା ଯେନ୍ ସିଫ୍ଟିଂ ହେଲା ପରେ ଯେନ୍ ବସଷ୍ଟାଣ୍ଡ ଜାଗାଟା ଥିଲା, ଆଜିନୁ ବିଗତ ବସଷ୍ଟାଣ୍ଡ ଷ୍ଟାର୍ଟ ହେବା ଦିନରୁ ଏଇଟା ଗୋଟେ ବିକଳ୍ପ ପାର୍କିଂ ରାସ୍ତାରେ ବ୍ୟବହାର କରି ଲୋକ ଆସୁଥିଲେ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ, ପାର୍ଟି ଫଙ୍କସନ୍ରେ। ଏଇଟା ଗୋଟେ ବାଇପାସ୍ ହେଇକି ରାସ୍ତାଟା ଥିଲା, ପାର୍କିଂ ଏରିଆଟେ ଥିଲା, ଲୋକ ବ୍ୟବହାର କରି ଆସୁଥିଲେ, ପ୍ରଶାସନ ମଧ୍ୟ ବ୍ୟବହାର କରି ଆସୁଥିଲା ଏଇ ଜାଗାକେ। ଯେହେତୁ ଝାରସୁଗୁଡ଼ାରେ ଆଉ ଗୋଟେ ବିକଳ୍ପ ଗୋଟେ ଜାଗାଟେ ନାଇଁନ, ସେଥିଲାଗି ଏଇ ଜାଗାଟା ଆମେ ମାନେ ଯେନ୍ ବସଷ୍ଟାଣ୍ଡର ଦୋକାନଦାର ମାନେ ଦୋକାନ ଲାଗି ଲଗେଇଛୁ ବସଷ୍ଟାଣ୍ଡଟା ରହୁ ବୋଲିକିରି, ସେଥିରେ ମାନେ ଡବଲ ଡୁଏଲ ଫାଇଦା ହେବା ଲୋକଙ୍କର ଲାଗି। ବିକଳ୍ପ ଗୋଟେ ପାର୍କିଂ ରାସ୍ତାଟେ ବିଭିନ୍ନ ଫଙ୍କସନ୍ ଗୁଡ଼ାକର, ପାର୍ଟି ଫଙ୍କସନ୍ ଗୁଡ଼ାକରେ ବିକଳ୍ପ ରାସ୍ତା ଭାବେ ବ୍ୟବହାର ହେବା ବୋଲିକିରି ଯେନ୍ ଆଜି ଚଲି ଆସିଥିଲା, ବ୍ୟବହାର ବି ଲୋକ କରୁଥିଲେ। ଆଜ ବି ତାର ପ୍ରମାଣ ଜ୍ୱଳନ୍ତ ଉଦାହରଣ ଅଛି ଯେ ପ୍ରଶାସନ ବର୍ତ୍ତମାନ ଦୁର୍ଗା ପୂଜାର ଭିଡ଼ ଭଡ଼କାକେ ନେଇକିରି ଦେଖୁନ୍, ଏଟାକେ ଗୋଟେ ପାର୍କିଂ ଏରିଆ ବନାବାର୍ ଲାଗି ବୋଲିକିରି ମ୍ୟୁନିସିପାଲିଟି ଦାଗି ମାରିକି ଯାଇଛେ, ତାର ମାନେ ବ୍ୟବହାର କରବା ବୋଲିକିରି ଭିଡ଼ ଭଡ଼କାରେ। ବେଲେ ଭାବି ପକଉନ୍, ଏଇଟା ଆମେ ଯେନ୍ ଲଗେଇଛୁଁ ଲୋକଙ୍କ ଲାଗି, ସେଟା ଆମର୍ ସାଙ୍ଗେ ସାଙ୍ଗେ ଲୋକଙ୍କର ସ୍ୱାର୍ଥ ବି, ଝାରସୁଗୁଡ଼ା ଲୋକଙ୍କର ସ୍ୱାର୍ଥ ବି ଜଡ଼ିତ ଅଛି ଆଉ ପ୍ରଶାସନର ବି ମଧ୍ୟ ସୁବିଧା ଅଛି ଯେ ଏଇଟା ଗୋଟେ ବିକଳ୍ପ ରାସ୍ତା ହିସାବରେ ବ୍ୟବହାର କରାଯାଇ ଆସୁଅଛେ। ଆଉ ଏଇଟା କରି ପାରୁଥିଲେ ସମସ୍ତଙ୍କର ସୁବିଧା ହେବା। ସେଥିଲାଗି ବୋଲିକି ପ୍ରଶାସନ ଆଉ ମ୍ୟୁନିସିପାଲିଟି ସମସ୍ତଙ୍କୁ କୁହାହେଉଛି, ଏଇଟାକେ ସ୍ଥାୟିତ୍ୱ କରାଯାଉ ଆଉ ସ୍ଥାୟିତ୍ୱ ଲାଗି ତାର ବନ୍ଦୋବସ୍ତ କରୁ ଯେ ଏଇଟା ଆଗାମୀ ଦିନରେ କାର୍ଯ୍ୟରେ ସବୁବେଳେ ଲୋକଙ୍କର ଆସୁଥିବା।
आपको एक चीज़ दिखाना चाहता हूँ। यहाँ पे आप देख सकते हैं, ये पुराना बस स्टैंड में आज म्यूनसिपालिटी को रिक्वायर हुआ, जो रेलवे माने अभी दुर्गा पूजा आ रहा है, ट्रैफिक का प्रॉब्लम जो नज़र में आ रहा है लोगों को, तो आज वो लोगों को याद आ रहा है कि पुराना बस स्टैंड भी है, इसको हम लोग यूटिलाइज कर सकते हैं। तो मैं खाली ये प्रशासन से एक ही चीज़ बोलना चाहता हूँ कि जब आपको रिक्वायर होता है तो आप इसको यूज़ कर रहे हो, तो आम पब्लिक क्या करेगा? आज आम पब्लिक को ये चीज़ का ज़रूरत है। झारसुगुड़ा में पार्किंग का जगह नहीं है, छोटा मिनी बस स्टैंड का जगह नहीं है, तो प्रशासन इसको क्यों ना अभी जब रेलवे का मॉडर्न रेलवे स्टेशन बन रहा है, उसके साथ में कंपेयर करके, उसके साथ में मिलकर इसको एक छोटा मिनी बस स्टैंड और पार्किंग, आज ये ठीक है, इसको ले लिया, इस साल 2024 में ये पूजा के लिए हुआ, आज इसको ये लोग अपना यहाँ पार्किंग के लिए अपना चूना उना डालकर इनको अपना पार्किंग स्पेस बना रहे हैं। कल को क्या करेंगे? 2025 2026 में क्या करेंगे जब ये रेलवे अगर इसको बंद कर देगा? जब पार्किंग के लिए जगह कहाँ से लेकर आएंगे? पार्किंग के लिए जगह तो कहीं से परचेज नहीं कर सकते, कहीं हवा में तो पार्किंग नहीं हो सकता। तो क्यों ना प्रशासन इसको अभी रेलवे के साथ में मिलकर इसको एक तो मिनी बस स्टैंड रखे और एक पार्किंग का स्पेस रखे, ताकि आने वाला साल देखिए ट्रैफिक कम नहीं होगा। हर गाड़ी घर के घर में एक गाड़ी है तो आज उसको दो गाड़ी, तीन गाड़ी सबके यहाँ बढ़ रहा है। गाड़ी का प्रॉब्लम सबके पास रहेगा, पार्किंग का प्रॉब्लम सबके पास रहेगा। मेरा प्रशासन से एक ही चीज़ बोलने का है कि आप इसको काइंडली रेलवे के साथ में कोऑर्डिनेट करके इसको एक तो छोटा सा मिनी बस स्टैंड, एक पार्किंग का स्पेस इसको रखे, तो आगामी 2025 ऑनवर्ड्स इसको अपन इसको यूटिलाइज कर सके। ये मेरा खाली अपना स्वार्थ नहीं है, ये एंटायर झारसुगुड़ा शहरवासियों के लिए और जिला, पूरा जिला के लिए ये चीज़ काम में आएगा। मेरा इतना ही बोलना है, प्रशासन इसको ध्यान दे और इसको यूज में ले।
ଆପଣ ଅନୁଭବ କରୁଛନ୍ତି କି ଝାରସୁଗୁଡ଼ା ଗୋଟେ ବିକଳ୍ପ ରାସ୍ତା ଦରକାର ଏବଂ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡକେ ଗୋଟେ ବସଷ୍ଟାଣ୍ଡ ଏବଂ ପାର୍କିଂ ବ୍ୟବସ୍ଥା ଏଇନେ କରିକିରି ଏ ଜାଗାଟାକେ ରଖବାର ଆବଶ୍ୟକତା ଅଛି ରେଲୱେ ସାଙ୍ଗେ ମିଶିକିରି ବୋଲିକିରି?
ଦେଖୁନ୍, ଆମେ ଯେନ୍ ଦିନୁ ତାର୍ ମାନେ ପୁରୁଣା ବସଷ୍ଟାଣ୍ଡକେ ଉଠାବାର୍ ଲାଗି ସରକାର, ରେଲୱେ ଏବଂ ମ୍ୟୁନିସିପାଲିଟି ଏ ତିନି ଜଣ ଯେତେବେଲେ ଚେଷ୍ଟା କଲେ, ସେତେବେଲେ ଆମେ ବିରୋଧ କରି ଆସୁଛୁ କି ଏଇଟା ଗୋଟେ ତାମାନେ ଏନ୍ତା ବସଷ୍ଟାଣ୍ଡ ଯେନ୍ଟାକି ଝାରସୁଗୁଡ଼ାର ଗୋଟେ ମିଡ୍ ଟାଉନ୍ ଭିତରେ ରହିଛି ଏବଂ ଏଇଟା ଖାଲି ଲୋକଙ୍କ ଲାଗି ନୁହେଁ, ସାରା ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରୁ ଯେଉଁମାନେ ଦେବଗଡ଼ରୁ ଆସୁଛନ୍, ସୁନ୍ଦରଗଡ଼ରୁ ଆସୁଛନ୍, ସମ୍ବଲପୁର, ରେଙ୍ଗାଲି ଆଉ ଇଏ ବ୍ରଜରାଜନଗର, ବେଲପାହାଡ଼ରୁ ଆସୁଛନ୍, ତାଙ୍କର ଲାଗି ଗୋଟେ ଆଶ୍ରୟସ୍ଥଳୀ ଏ। ଆଉ ସେମାନେ ସଦାବେଳେ ସେମାନେ ଯେତେବେଳେ ଆସୁଛନ୍, ସେମାନେ ଠିକ୍ ଭାବରେ ତାମାନେ ବସ୍କେ ଧରି ପାରୁଛନ୍, ସବୁ କିଛି କରିପାରୁଛନ୍। କିନ୍ତୁ ଯେତେବେଳେ ବସଷ୍ଟାଣ୍ଡକେ ଉଠେଇ ଦିଆଗଲା ଏବଂ ନୂଆ ବସଷ୍ଟାଣ୍ଡର ଗୋଟେ ବିକଳ୍ପ ସୃଷ୍ଟି କରାଗଲା, ସେ ସମୟରେ ଆମେ କହିଲୁ କି ଏଇଟା ଗୋଟେ ସିଟି ବସଷ୍ଟାଣ୍ଡ କରାଯାଉ, ଯଦ୍ୱାରା କି ଲୋକ ତାମାନେ ଠିକ୍ ଭାବରେ ତାଙ୍କର ଦିନଚର୍ଯ୍ୟାଟା ସେମାନେ କରିପାରିବେ ଏବଂ ଯେନ୍ କୁଲି ମଜୁରୀ ଲୋକମାନେ ଅଛନ୍, ଯେଉଁମାନେ କୁଚନି ପସରା ଲୋକମାନେ ଅଛନ୍, ସେମାନେ ବି ତାଙ୍କର ଜିନିଷପତ୍ର ବିକି ପାରିବେ। କିନ୍ତୁ ଆଜି ଦେଖିବାକୁ ମିଳୁଛେ କି ଯେନ୍ ପ୍ରଶାସନ, ଯେନ୍ ମ୍ୟୁନିସିପାଲିଟି, ଯେନ୍ ରେଲୱେ ଏମାନଙ୍କୁ 15 ଦିନ ଆଗରୁ ନୋଟିସ୍ ଦେଇଥିଲା କି ଏଟାକେ ଭଙ୍ଗାଯାଉ ବୋଲିକା କହୁଥିଲା, ଆଜି ଯେତେବେଳେ ଦୁର୍ଗା ପୂଜାଟା କରାଯାଉଛେ, ସେ ଦୁର୍ଗା ପୂଜା ସମୟରେ ଆଜି ସେମାନେ ଗୋଟେ ବିକଳ୍ପ ରାସ୍ତା ଆଜି ପୁରୁଣା ବସଷ୍ଟାଣ୍ଡ ତିଆରି କରିଛନ୍। ଆଜି ଚୁନା ଦେଇକିଲା ସେମାନେ କହୁଛନ୍ କି ଏଇଟା ଆଜି ସେନ ପାର୍କିଂ ହେବା, ଇଏ ହେବା ବୋଲିକିଲା। ତ ଆମେ ପୁଣି ଥରେ ଆମେ ପ୍ରଶାସନକେ ତାମାନେ ଅନୁରୋଧ କରୁଛୁ କି ସେମାନେ ରେଲୱେ ସାଙ୍ଗରେ କୋଅର୍ଡିନେଟ୍ କରିକିଲା ସେମାନେ ଗୋଟେ ବିକଳ୍ପ ରାସ୍ତା ତିଆରି କରାଯାଉ ଏବଂ ଏଇଟା ପୁରୁଣା ବସଷ୍ଟାଣ୍ଡକେ ସିଟି ବସଷ୍ଟାଣ୍ଡ କରାଯାଉ ବୋଲିକିଲା ଆମର ଦାବି ରହୁଛେ। ଏବଂ ଆଉ ଯଦି ପ୍ରଶାସନ ଏଇ ଜିନିଷକେ ଯଦି ଶୁଣେ ଏବଂ ତାଙ୍କର ସାଙ୍ଗରେ ଯଦି କୋଅର୍ଡିନେଟ୍ କରେ, ତାହେଲେ ଏଇଟା ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ହେବା ଏବଂ ଲୋକଙ୍କର ଉପକାର ମଧ୍ୟ ହେବ ଏବଂ ଝାରସୁଗୁଡ଼ାଙ୍କର ସ୍ୱାର୍ଥରେ ଏଇ କାମଟା କାର୍ଯ୍ୟକାରୀ ହେବା। ଧନ୍ୟବାଦ।